ଜୟ ଜଗନ୍ନାଥ। ବର୍ତ୍ତମାନ ଟ୍ରି ପ୍ଲାଣ୍ଟେସନ କରାହେଉଛି। ଦେଖନ୍ତୁ, ଜଳ ହିଁ ଜୀବନ, ଯେମିତିକା ଗଛ ହିଁ ଜୀବନ। କାହିଁକି ଅକ୍ସିଜେନ ଆମେ ନ ପାଇଲେ ବଞ୍ଚିବା ଅସୁବିଧା ହେବ। ତେଣୁ ଭାଇମାନେ ଆମର ଏଇ ଗଛଟି ଲଗେଇଛନ୍ତି। ଏଇ ଗଛଟି ଭାଇ କ'ଣ କାମରେ ଲାଗିବ?
ଗଛ ବହୁତ କାମରେ ଆସିବ। ପୂଜା ଫୂଜା ହେଲେ ଆପଣ ଚାହିଁଲେ ଗୋଟେ ଧର କୋଉଠି ପୂଜା ଫୂଜାରେ ଯାଇଛନ୍ତି, ଖଜୁରୀ ଫଜୁରୀ ନେଇକି ଯାଇପାରିବେ ଗଛରୁ।
ଏଇ ଖଜୁରୀ ଗଛ ଆପଣ କହୁଛନ୍ତି। ଏଇ ଦେଖନ୍ତୁ ଭାଇମାନେ, ଏଇଟା ହଉଛି ଖଜୁରୀ ଗଛ।
ମାଟି ତଳେ ହବ, ଉପରେ ହବନି। ହଁ।
ଏଇ ଖଜୁରୀ ଗଛ ଆପଣ ପିଲାମାନେ ଖାଇପାରିବେ ତ?
ଖାଇପାରିବେ, ବିକ୍ରି ବି କରିବେ। ଆଉ ତାପରେ ଆଉ କେତେ କାମରେ ଆସିବ।
ଆଉ ଏଇ ଗଛଟା କି ଗଛ ଆପଣ ମାନେ କହୁଛନ୍ତି?
ଏଟା ଯେ ଝିଅ ପିଲାମାନେ ବାନ୍ଧନ୍ତି ମୁଣ୍ଡରେ, ସେଇ ଗଛ। ଏଟା ଡାଇରେକ୍ଟ ବେଣ୍ଡ ତିଆରି ହବ ଏଠାରୁ।
ଏଇଟା ରବର ଗଛ?
ୟେସ୍।
ଏ ବଡ ବଡ ଗଛ ହବ ନା ଏଇ ଗୋଟେ ଗଛ ହବ?
ସବୁ ତ ବଡ ବଡ ହବ।
ଆଉ ଡାଳ ବାହାରିବ ତ?
ଡାଳ କିଛି ହବନି, ଯାହା ହବ ଖାଲି ଉଳିବ, ଆଉ କିଛି ହବନି।
ଆଉ ଫଳ ଧରିବାକୁ କେତେ ବର୍ଷ ଲାଗିବ?
ଫଳ ତ ଉଳିବ, ଧରିବ କଣ? ଫଳ ତମେ ଧରିକି ବସିବ ନା।
ଧନ୍ୟବାଦ ଭାଇ, ଆପଣ ଭଲ ମାନେ ଗଛ ଲଗାଉଛନ୍ତି, ଏମିତିଆ ଜୀବନ ମାନେ ସମାଜକୁ ଭଲ ବାର୍ତ୍ତା ଦଉଛନ୍ତି। ତେଣୁ ଆଉ ଟିକେ ଗଛ ଲଗାନ୍ତୁ। ଆଉ କି କି ଗଛ ରଖିଛନ୍ତି? ପଟାସ ଗଛ ରଖିଛନ୍ତି ବୋଧେ?
ଏଠି ଅଛି ଆମର ଆପେଲ ଗଛ, ତାପରେ ଖେଜୁରୀ, ଚେରି।
ମାନେ ଏ ପିଜୁଳି ଗଛ ବୋଧେ ବି ଲଗେଇଛନ୍ତି। ପିଜୁଳି ଧରିଥିଲା ଲଗେଇଛନ୍ତି ନା?
ଗୋଟେ ଛୋଟ ଅଛି, ଏବେ ସାଇଜ ଛୋଟ ଅଛି। ବଡ ହେଲା ପରେ ଦିଟା ମିଶେଇଲେ କିଲେ ହେଇଯିବ, କିଲେ 1200 ଭଳିଆ ହବ।
ମାନେ ହାଇବ୍ରିଡ ପିଜୁଳି ବୋଧେ?
ହାଇବ୍ରିଡ ପୁରା।
ତାହେଲେ ଆର ସ୍ୱାଦ ଭଲ ରହିବ ତ?
ପୁରା ହାଇବ୍ରିଡ। ହଁ।
ଆଉ ଧନ୍ୟବାଦ ଭାଇ। ଆହୁରି କଣ ପଟାସ ଗଛ ରଖିଛନ୍ତି ବୋଧେ? ଏଟା ପଟାସ ଗଛ ରଖିଛନ୍ତି, ଲଗେଇବେ?
ହଁ, ବାସ୍, ପଟାସ ଗଛଟା ସେଟା ଘର ଉପରେ, ଛାତ ଉପରେ ବସିବ। ଘର ଗୋଟେ ଶହ ହବ।
ଠିକ। ଭାଇ, ଆପଣ ଟଗର ଗଛ ବି ଲଗେଇଛନ୍ତି ବୋଧେ?
ଏହାକୁ ଟଗର କୁହାଯାଏ। ଏ ବର୍ଷା ସିଜନରେ ଏଇ ଯୋଉ ଗଛ ଗୁଡାକ ଆପଣ ଦେଖୁଛନ୍ତି, ବର୍ଷା ସିଜନରେ ସବୁଜ ପତ୍ର ଛାଡ଼ିଲା ପରେ ଏତେ ସୁନ୍ଦର ଦେଖାଯିବ ପୁରା ଟୋଟାଲ।
ଆଉ କି କି ଗଛ ଲଗେଇଛନ୍ତି ଆପଣ? ବି ସେ ପିଜୁଳି ଗଛ ଲଗେଇଛନ୍ତି, ମୋ ଜଣା ହଉଛି। ପିଜୁଳି ଗଛର ପିଜୁଳି ଧରିଛି।
କକଟେଲ ଜାତୀୟ।
ଝିଞ୍ଝ ବି ଲଗଉଛନ୍ତି ନା କଣ?
ଏହାକୁ ଝାଉଁ ଗଛ କୁହାଯାଏ।
ଝାଉଁ।
ଦେଖିପାରୁଥିବେ ଆପଣ।
ହଁ, ଇଏ ଆପଣଙ୍କର କଣ କାମ? ପବନକୁ ରୋକିବା ପାଇଁ ଲଗଉଛନ୍ତି। ଘର ମାନେ ପବନ ଦେଲେ ଗଡି ଗୁଡା ଯିବ, ସେଇଥିପାଇଁ ଏ ଘରକୁ ରୋକିବା ପାଇଁ ଆପଣ ଲଗଉଛନ୍ତି ବୋଧେ?
ପବନ ତ ଘରକୁ ଘୋଡ଼େଇବା ପାଇଁ କରାଯାଏନି, କିନ୍ତୁ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ, ସେଇ ପାଇଁ ଲଗାଯାଏ।
ନାଇଁ,
ଏହା ହଉଛି ନାଲି ଆମ୍ବ ଟାଇପ ର ଯୋଉ ଗଛ ଗୁଡାକ ନାଲିଆ ନାଲିଆ।
ଇଏ ଡିଜାଇନ ଗଛ ନା ନାଲି ଆମ୍ବ ଗଛ?
କିଛି ଲୋକ ବି ନାଲି ଆମ୍ବ ଗଛ କୁହନ୍ତି।
ହଉ, ଆମର ଆଜିକା ଏପିସୋଡ ଏଇଠି ରଖିଲୁ। ଆଉ ଆମର ହେଲେ ଏମାନେ ଯେ ଲଗଉଛନ୍ତି, ଆଙ୍କର ସବୁଠାରୁ ବଡ ସାର୍ ହେଲା ବସୁଛନ୍ତି। ଆପଣ ସାର୍ କିଛି କହିବେ ସାର୍?